କରି ଏବେ ଅକଳରେ ନବୀନ। ଶଙ୍ଖ ଭବନ ଘେରାଉ କଲେ ଅରବିନ୍ଦଙ୍କ ସମର୍ଥକ। ନିଲମ୍ବନ ପ୍ରତ୍ୟାହାର ନ କଲେ ବିଜେଡି ଛାଡ଼ିବାକୁ ଚେତାବନୀ। ବିଜେଡି ଭିତରେ ଉଠିଲାଣି ବିଦ୍ରୋହର ସ୍ୱର। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ପରେ ଏବେ ଖୋଦ୍ ବିଜେଡି ସୁପ୍ରିମୋଙ୍କ ବିରୋଧରେ ଠିଆ ହୋଇଛନ୍ତି ଦଳୀୟ କର୍ମୀ। ଶଙ୍ଖ ଭବନ ସାମ୍ନାରେ ହୋହଲ୍ଲା କରିବା ସହ ନବୀନଙ୍କୁ ଚେତାବନୀ ଦେଇଛନ୍ତି। ଶୁକ୍ରବାର ବିଜୁ ଜନତା ଦଳରେ ପଲଟି ଯାଇଥିଲା ରାଜନୈତିକ ପାଣିପାଗ। ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଥିଲେ ଶହ ଶହ ସଂଖ୍ୟାରେ ସମର୍ଥକ। ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଥିଲେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ। ବିରାଟ ପଟୁଆରରେ ପାଟକୁରାରୁ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଆସି ଶଙ୍ଖ ଭବନ ଘେରାଉ କରିଥିଲେ। ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରି ଶଙ୍ଖ ଭବନ ଆଗରେ ହୋହାଲ୍ଲା ପ୍ରଦର୍ଶନ କରିଥିଲେ। ଅରବିନ୍ଦଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ଦାବି କରିବା ସହ ତାଙ୍କ ପ୍ରତି ଅବିଚାର ହୋଇଥିବା ସେମାନେ କହିଛନ୍ତି। ଅରବିନ୍ଦଙ୍କ ନିଲମ୍ବନ ଆଦେଶ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରତ୍ୟାହାର କରିନେବାକୁ ସେମାନେ ଦାବି କରିଛନ୍ତି। ଆଉ ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୁଏ, ତେବେ ବିଜେଡି ଛାଡ଼ିଦେବୁ, କିନ୍ତୁ ଅରବିନ୍ଦଙ୍କୁ ଛାଡ଼ିବୁନି ବୋଲି ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି। ଗୁରୁବାର ଅରବିନ୍ଦ ମହାପାତ୍ର ମଧ୍ୟ ତାଙ୍କ ନିଲମ୍ବନ ନେଇ ମୁହଁ ଖୋଲି ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ବିଜେଡି ତାଙ୍କ ବିରୋଧରେ ପୂର୍ବରୁ ଲଗାଯାଇଥିବା ଅଭିଯୋଗର ବିଶ୍ୱାସନୀୟତା ଏବଂ ସ୍ଥିରତା ଉପରେ ପ୍ରଶ୍ନ ଉଠାଇଥିଲା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅରବିନ୍ଦ କହିଥିଲେ ଯେ ତାଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ମଧ୍ୟାହ୍ନ ଭୋଜନ ପରିଚାଳନାରେ ଅନିୟମିତତାଠାରୁ ଆରମ୍ଭ କରି ଦୁର୍ନୀତି, ବିଶ୍ୱାସଘାତକତା ଏବଂ ଜଣେ ସଂସଦୀୟ ପ୍ରାର୍ଥୀଙ୍କୁ ପରାସ୍ତ କରିବା, ଏହା ସହ ପାଟକୁରାର ବାସିନ୍ଦାଙ୍କୁ ହଇରାଣ କରିବା ପାଇଁ ଉଦ୍ୟମ କରିବା ଭଳି ଅନେକ ଆରୋପ ଲଗାଇଛି। ତେଣୁ ସେ ସବୁକୁ ପ୍ରମାଣିତ କରିବାକୁ ସେ ବିଜେଡିକୁ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଦିନକୁ ଦିନ ବିଜେଡିରେ ବଢୁଥିବା ଏ କନ୍ଦଳ ନବୀନଙ୍କ ପାଇଁ ଅଡୁଆ ସାଜିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସବୁକୁ ସଜାଡ଼ିବା ଏବେ ଦଳ ପାଇଁ ବଡ଼ ଆହ୍ୱାନ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।